ଦିନରେ ଦୁଲୁକିଲା ବଲାଙ୍ଗୀର ସହର ରାଜରାସ୍ତା, ରାତିରେ ଦୁଲୁକିବ ମଞ୍ଚ। ଆଜିଠୁ 23ତମ ବଲାଙ୍ଗୀର ଲୋକ ଉତ୍ସବ। ଏନେଇ ଆଜି କୋଶଳ କଳାମଣ୍ଡପରେ ମଞ୍ଚ ପୂଜା ପରେ ବାହାରିଥିଲା ସାଂସ୍କୃତିକ ଶୋଭାଯାତ୍ରା। ସହର ପରିକ୍ରମା ସହ ପୁଣି କୋଶଳ କଳାମଣ୍ଡପକୁ ଆସିଥିଲା। ଏଥିରେ ସ୍ଥାନୀୟ କଳାକାର, ରାଜ୍ୟ ବାହାର କଳାକାରମାନେ ଯୋଗ ଦେଇଥିଲେ। ଆଜିଠୁ 5 ଦିନ ଧରି ହେବ ଉତ୍ସବ ପାଳନ। ଜିଲ୍ଲାର ଐତିହାସିକ ସ୍ଥଳୀ, କଳା ସଂସ୍କୃତି ଏବଂ ପରମ୍ପରାକୁ ନେଇ ଚଳିତ ବର୍ଷ ପ୍ରଥମ ଥର ଡ୍ରୋନ୍ ଶୋ ବି ହେବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଲୋକ ଉତ୍ସବରେ ଚଳିତ ବର୍ଷ ଗୁଜରାଟ, ଆସାମ, ପଞ୍ଜାବ, ଝାଡ଼ଖଣ୍ଡ, ମହାରାଷ୍ଟ୍ର, ଜମ୍ମୁ କାଶ୍ମୀର, ହରିୟାଣା, ପଶ୍ଚିମବଙ୍ଗ, କେରଳ ଲୋକନୃତ୍ୟ ପରିବେଷଣ କରାଯିବ। ଏଥର ମୋଟ 295ଟି ଷ୍ଟଲ୍ ରହିବ, ଯେଉଁଥିରେ ପଲ୍ଲୀଶ୍ରୀ ମେଳା, ସୁଭଦ୍ରା ଶକ୍ତି ମେଳା ଏବଂ ସ୍ୱଦେଶୀ ମେଳା ମଧ୍ୟ ଅଛି।
ପ୍ରଥମତଃ ଆକ୍ଚୁଆଲି ସମସ୍ତ ବଲାଙ୍ଗୀର ଜିଲ୍ଲା ତଥା ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ଆସନ୍ତୁ, ଆମର ଯେଉଁ 19ରୁ 23 ତାରିଖ ପର୍ଯ୍ୟନ୍ତ ବଲାଙ୍ଗୀର ଲୋକୋତ୍ସବ ଆରମ୍ଭ ହେଉଛି, ଆସନ୍ତୁ, ଆସି ଏହାକୁ ଉପଭୋଗ କରନ୍ତୁ। ଆଉ ପୁନଶ୍ଚ ଇଏ ହେଉଛି ଆକ୍ଚୁଆଲି ବଲାଙ୍ଗୀର ଜିଲ୍ଲା ହେଉଛି କଳା ସଂସ୍କୃତିର ଆକ୍ଚୁଆଲି ଜିଲ୍ଲା। ପଶ୍ଚିମ ଓଡ଼ିଶାରେ ଯଦି ଆମେ କହିବା, ସମସ୍ତ ଜିଲ୍ଲା ମଧ୍ୟରୁ ବଲାଙ୍ଗୀର ତାର ଗୋଟେ ଅଲଗା ପେହଚାନ ଅଛି।